ଏବେ ଓଡିଶାରେ ପାଦ ଦେଇ ସାରିଲାଣି ଡେଲ୍ଟା ପ୍ଲସ୍। ଦେଓଗଡ ଜିଲ୍ଲାରେ ଜଣେ ୬୨ ବର୍ଷୀୟ ବ୍ୟକ୍ତିଙ୍କର ଜିନୋମ ସିକ୍ୱେନ୍ସ ହେବା ପରେ ସେ ଡେଲ୍ଟା ପ୍ଲସ୍ରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ବ୍ୟକ୍ତି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ସହିତ ସେ କୋରୋନାର କୌଣସି ଡୋଜ୍ ନେଇନାହାନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ଭାଇରସକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ନାମ ଦିଆଯାଇଛି। ବିଶେଷଜ୍ଞମାନଙ୍କ ମତାମତ ଅନୁଯାୟୀ ଆଲଫା, ବିଟା, ଗାମା ଭଳି ଏହା ମଧ୍ୟ କୋରୋନା ଭାଇରସର ଏକ ନୂତନ ରୂପ, ଯାହା ଡେଲ୍ଟା ମ୍ୟୁଟାଣ୍ଟରେ ପରିଣତ ହେବା ଦ୍ୱାରା ସୃଷ୍ଟି ହୋଇଛି। ଏପରି ଭ୍ୟାରିଏଣ୍ଟ ଅଧିକ ମାରାତ୍ମକ ହେବା ସହିତ ଏଥିରେ କମ୍ ସମୟରେ ଅଧିକ ସଂକ୍ରମଣ ଏବଂ ମୃତ୍ୟୁହାର ବଢ଼ିବାର ସମ୍ଭାବନା ରହିଛି। ଏହି ଭ୍ୟାରିଏଣ୍ଟର ଲକ୍ଷଣ ସ୍ୱରୂପ ଫୁସ୍ଫୁସ୍ କାମ ନ କରିବା ଏବଂ ଅକ୍ସିଜେନର ମାତ୍ରା କମ୍ ହୋଇଯିବା ଦେଖିବାକୁ ମିଳିଥାଏ। କେତେକ ରୋଗୀଙ୍କ ସ୍ଥଳରେ ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ଦେଖାଦେଇଥାଏ, ଅର୍ଥାତ୍ କୌଣସି ଭ୍ୟାକ୍ସିନ୍ ବା ଔଷଧ କାମ କରେ ନାହିଁ, ଯାହାଦ୍ୱାରା ଦ୍ୱିତୀୟ ଥର ଇନଫେକ୍ସନ୍ ହେବାର ଅଧିକ ସମ୍ଭାବନା ଦେଖାଦେଇଥାଏ। ଏପରିକି RT-PCR test ଦ୍ୱାରା ମଧ୍ୟ ଏହି ଭ୍ୟାରିଏଣ୍ଟକୁ ଚିହ୍ନଟ କରିବା ସମ୍ଭବପର ନୁହେଁ। ତେଣୁ ଏଥିପାଇଁ ଜିନୋମ୍ ସିକ୍ୱେନ୍ସ କରିବାକୁ ପଡ଼ିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱର ପ୍ରାୟ ଅନେକ ଦେଶରେ ଡେଲ୍ଟା ପ୍ଲସ୍ ଆକ୍ରାନ୍ତଙ୍କୁ ଚିହ୍ନଟ କରାସରିଲାଣି। ସେଥିମଧ୍ୟରୁ ଭାରତର 12ଟି ରାଜ୍ୟରେ ପ୍ରାୟ 51 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏଠାରେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଡେଲ୍ଟା ପ୍ଲସ୍ ଆକ୍ରାନ୍ତମାନଙ୍କ ମଧ୍ୟରୁ ପ୍ରଥମ ମୃତ୍ୟୁ ଭାରତର ମଧ୍ୟପ୍ରଦେଶଠାରେ ହୋଇଛି ଏବଂ ସର୍ବାଧିକ 22ଟି ମାମଲା ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛି। ସଂକ୍ରମିତମାନଙ୍କ ମଧ୍ୟରୁ କୋରୋନା ଟିକା ନେଇଥିବା ରୋଗୀମାନଙ୍କ କ୍ଷେତ୍ରରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ୍ ଅଧିକ କ୍ଷତିକାରକ ହେଉନଥିବା କୁହାଯାଉଛି। ଦେଶର ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଆହୁରି ସତର୍କ ଏବଂ ସୁରକ୍ଷିତ ରହିବାକୁ ପଡ଼ିବ ଏବଂ ସୁରକ୍ଷିତ ରହିବା ପାଇଁ ଠିକ୍ ଭାବେ ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ମାନିବା, ଏଥିସହିତ ଦେଶର ପ୍ରତ୍ୟେକ ଜନତା କୋଭିଡ ଟିକାକରଣ କରାଇବାର ଆବଶ୍ୟକତା ରହିଛି। Bureau report, NNS Odia.